ବଡ ବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଯାହା ଦେଇଥିଲ ତା ପାଅ।
ଛାଡ଼ିଦିଅ ବାପାଙ୍କୁ, ଛାଡ଼ିଦିଅ ବାପା।
ଜୟ ଛାଡ଼ିଦେ।
ବାପା ଦେଲ। ଛୋଟ ହେଇଗଲା କି ଦୀପା?
ନା।
ଛୋଟ ହେଲେ କହିବୁ।
ଭିଡିଓ ଦେଖିଥିଲି।
କୋଉଥିରେ?
ହଁ, ଏଇଟା ତ ଆଇର ମୁଁ ଇଏ ଦେଖିଥିଲି ଭିଡିଓ, ତୁମେ ଏମିତି ଅଛ।
ମୁଁ ଥିଲି। ହଁ, ଠିକ ଅଛି।
ଭିଡିଓରେ ଦେଖିପାରିଲିନି, କିନ୍ତୁ ଭିଡିଓ ଦେଖିପାରିଲିନି। ସିମଟା ପକେଇ ଯାଇଥିଲେ, ସେ କହିଲେ I card ଦିଅ, ଆଉ I card ମାନେ ତାହେଲେ।
ଧନ, ଏ ଲାଇଟଟା ବନ୍ଦ କରିଦିଅ। ଧନ, ଏ ଲାଇଟଟା ବନ୍ଦ କରିଦିଅ। ସେ ଲାଇଟଟା ଦିଅ। ଏ ଲାଇଟଟା ଧବ ଧବ ହଉଛି। ଧନ, ଏ ଲାଇଟଟା ବନ୍ଦ କର, ସେ ଲାଇଟଟା ଦିଅ।
କହିଲେ ସିମ୍ ଯୋଉ I card ବନେଇବାକୁ ଗଲେ ସେ ଫୋନ ନମ୍ବର ଦିଅ।
କିଏ ହେଲୁ?
ମା, କେତେବେଳେ ଗଳି ପଡିଲାଣି।
କୋଉଟା ଲୋ?
ତୁମେ ଉଠି ପଡ।
ଏ କ୍ୟାଣ୍ଡେଲ ଗୁଡା ଗୋଟେ ଗଳି ପଡିଲା ଆଉ ଲିଭିଗଲା।
ଉଠେଇଦବା, ଉଠେଇଦବା, ଉଠେଇଦବା।
ତୁମେ ସେଠି ବସିଲେ ମୁଁ ଦେବି କୋଉଠି? ତୁମେ ଇଆଡୁ ଫାଙ୍କାକୁ ଆସ, ମୁଁ ଦେବି କେମିତି?
ଲଟୁଡ ପଟନୁ
ଝିଲିର ଏଥର ପ୍ରଥମ ଦୀପାବଳି ଆମ ଘରେ ନା କଣ?
ଆପଣମାନେ, ଏଠି ଆମ ମୁରୁଜ ପକେଇଛନ୍ତି ଦହିବରା ଆମର ପକେଇ ସାରିଲୁଣି। ଦେଖନ୍ତୁ, ଦେଖନ୍ତୁ ଆମ ଜୟ ସାର୍।
ଜୟ କୁଆଡେ ଯାଉଛି ଟିକେ ଦେଖିନି ବୁଢା।
ଜୟ ନା, ମୁଁ ଏଠି ଯାଉଛି କୁଆଁ ଟିକେ ଅପେକ୍ଷା କରିଥିବି, କାହିଁକିନା କୁଆଁ ମୋ ପାଇଁ ଆଉ ଟିକେ ବାଣ ଆଣିଥିବି।
ନା, ନା। ଅପେକ୍ଷା କର।
ସିଆଡ଼େ ଯାନା, ସିଆଡ଼େ ବାଣ ଫୁଟେଇବେ, ବାଣ ଫୁଟେଇବେ, ଯାନା ଧନ ସିଆଡ଼େ। ବର୍ତ୍ତମାନ ବାପା ବି ରେଡ଼ି ହେଇଗଲେଣି, ପୂଜା କାର୍ଯ୍ୟ ଆମର ଆରମ୍ଭ ହବ। ସବୁ ସରିଗଲାଣି କାମ। ଇଏ ଏପଟରେ ଦୀପାଞ୍ଜଳି ବି ସାରି ସାରିଲେଣି। ଜୟ ଜମା ଚଗଲା ହବନି, ମୋ ସୁନା ପୁଅଟା ଜମା ଚଗଲା ହବନି। ଧନ।
ମୁଁ ଗୋଟେ ଫୁଟେଇବି।
କ'ଣ ଫୁଟେଇବୁ? ଟିକେ ରହ, ଟିକେ ଧୈର୍ଯ୍ୟ ଧର, କୁଆଁ ଆସୁ, କୁଆଁ ସାଙ୍ଗରେ ଫୁଟେଇବୁ।
ନା। ନା,
ଏଠି ଦେଖନ୍ତୁ।
ମୁଁ ଏବେ ଗୋଟିଏ ଝଟରି ଫୁଟେଇବି।
ମୁଁ ଯିବି ଆଣିବା ପାଇଁ, ମୁଁ ଯିବି।
ଆଉ ମୁଁ ଖାଲି ଟିକେ ଷ୍ଟାର୍ଟ କରେ।
ଠିକ ଅଛି।
ମୁଁ ଗୋଟେ ଝରଝରି ଫୁଟେଇଛି, ଆଉ ଗୋଟେ ଏଇ ଗୋଟିଏ ଫୁଟେଇ ଦେବା।
ହଉ, ତୁମେ ଚଷମା ଲଗେଇବା ପାଇଁ କହିଥିଲି ବା।
ମାମା।
ତୁ କଣ ନେଇଯାଉଛୁ ଧନ?
ବର୍ତ୍ତମାନ ଦେଖନ୍ତୁ, ଝିଲି ଆଉ ଦୀପା କେମିତି ଭାବରେ ସଜେଇଛନ୍ତି ଦୀପାବଳି। ମୁଁ ଜାଣିଥିଲି ଳଟା ଧରିବନି, ସେଇଆ ବି ହେଲା। ଟିକେ ସାଇଜ ଆଉ ଛୋଟ କରିପାରିଲନି। ଏ ଝିଲି କରିଛି ଏଟା।
ମୁଁ ଲୁଚେଇ ଦଉଛି।
ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। କେମିତି କରିଛନ୍ତି କହିବେ। ଯାହା ବି କରିଛନ୍ତି କିଛି ଖରାପ ନାହିଁ, ଭଲ ଉଚ୍ଚ କୋଟିର।
ସେପଟେ।
ହଁ ଧନ।
ଆଉ ମୁଁ ଭାବୁଛି ଟିକେ ଆକୁ ଫୁଟେଇବି।
ଟିକେ ଫୁଟେଇବ, ଆଗେ ଚଷମାଟା ଲଗା ଆଖିରେ। ଏପଟେ ଦେଖନ୍ତୁ, ଏଟା କେମିତି ହେଇଛି।
ଏମିତି ଦେଖାନ୍ତି ଏ ଦୂରରୁ ଦେଖିଲେ ସିନା ଦୀପ ଜଣା ପଡିବ। ତମେ ତ ମୁର୍ଜ ଦେଖଉଛ କଲର।
ସବୁ।
ଆରେ, ନେଇଯାଉଛି ବା ବାଣ।
କିଏ ନିଅ? ଜୟ?
ହଁ।
ସେ ପୁଣି ଠିକ ହେଇଯିବନି?
ନେଇକି ଘରକୁ ଯାଇ।
ଠିକ ହେଇଯିବ, ଠିକ ହେଇଯିବ। ସେ ଘରକୁ ନେଇକି ଯିବନି ସେ।
ମୋ ନନା ଗୋଟେ କନ୍ଥା ଘୋଡେଇକି ଶୋଇଲେ, ମୁଁ ଗୋଟେ ଲଙ୍କା ବାଣ ନେଇକି ତା ପାଖରେ ଫୁଟେଇ ଦେଲି।
ଦେଖ, ସିଏ କେମିତି ଦିଟା ଡ୍ରେସ୍ ପିନ୍ଧେଇଛି ବାଣ ଫୁଟିବ ବୋଲି।
ଏଇ ଏଇ, ନେଇକି ଯା ନା।
ଟୋଟାଲି ଧନ କୁଆଡ଼େ ଯା ନା। ଧନ, ଯା ନା କୁଆଡ଼େ।
ସେ ବା ଏଇଠି ଫୁଟା ହବ।
ନା, ବର୍ତ୍ତମାନ
ଫୁଟେଇ।
ତୋତେ କହିଲେ ଆଖି ଚଷମା ନ ଲଗେଇ କିଛି ଫୁଟେଇ ପାରିବୁନି ତୁ। ତୋ ବାଣ ସବୁ ତୋତେ ଛଡ଼େଇ ନିଆଯିବ। ଚଷମା ନ ଲଗେଇଲେ କିଛି ଫୁଟେଇ ପାରିବୁନି। ନା, ଟା ଟିକେ ରହିବା କଥା ଟିକେ ଏଠି।
ରୁହ, ଦେଖା ପଛରେ କାହିଁ ପଡିଛ?
ଦେଖା ହଉନି ଆଉ ସେ କହିପାରିବନି।
ନା, ଳଟା ତଳକୁ ରହିଗଲା ଆଉ।
ଦେଖା ହଉନି।
ଟିକେ ଆଉ ଏପଟ ସେପଟ ହେଇଗଲା। ଆଉ ସେ ଦୀପାବଳିଟା ଟିକେ ଛୋଟ ସାଇଜର ଲେଖା ହେଇଥାନ୍ତା, ଏଇଆ ହଉଛି କଥା।
ଆଉ ଏତେ ସୁନ୍ଦରିଆ ଓଡ଼ିଆ ଅକ୍ଷର ସେ ଲେଖିଛି, ସେଟା ଆଉ ତୁମ ମନକୁ ଗଲାନି।
ନା, ସେ ଠିକ କଥା।
ସେ ଲଟା କାହିଁ ହେଲାନି ପଡ଼ିଲା ତୁମର।
ଠିକ ଅଛି, ଠିକ ଅଛି। ନା, ଭଲ ଭଲ। ହଉ, ତୁମେ ତୁମର ଏ କାମ ସରିଗଲା ନା ଆଉ କିଛି ରହିଲା?
ମତେ ଟିକେ ରିଲ୍ସ କରିବାର ଅଛି ବା, ସେଇଥିପାଇଁ ତମକୁ ଡାକିଛି।
ଏଇଠି? ହଉ, ଠିକ ଅଛି, କରିଦବା।
ରେଡି? ତମେ ରେଡି ତ?
ମୁଁ ପୁରା ରେଡି।
ଆପଣ ମାନେ ରେଡି ତ? ଆପଣ ମାନେ ରେଡି ତ?
ଏମିତି କଣ, ଆପଣମାନେ ରେଡି ତ?
ନା ନା, ମୁଁ କହିବି ମୋ ଷ୍ଟାଇଲ, ମୁଁ କାହିଁକି କହିବି? ମୁଁ କଣ ହେଲେ ମାମି, ହାପି ଦିୱାଲି।
ଏଇଲେ ମାମିଲେ। ତୁମେ ମାନେ ଖାଲି ଟିକେ ଯାଉଛି ଜୟ, ଟିକେ ଯାଉଛି ଜୟ।
ଆରେ, ଏଟା ହଉଛି ନିଆଁ ଗୋଳ ପର୍ବ।
ମା, ଆଜି ଗୋଟେ ଦିନ।
କୁଆଡେ ଯା ନା ଟିକେ।
ଗୋଟେ ଦିନ ବୋଲି ମୋ ଛୁଆ ବା ଚିନ୍ତା କରୁଛି।
କିଛି
ଧନ।
ଆମ ପୁଅ।
ସେଟା ଦେ। କୁଆ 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 କହିଥିଲେ, ଆସିସାରୁ କହିଥିଲେ ନା, ହାତ ଫୁଟକା ହେଇଯିବ, ଭଲ ଲାଗିବ କି ତତେ?
ରସୁଣ, ରସୁଣ ଖାଲି ଫୋପାଡ଼ି।
ହେଇଗଲା।
ଆଉ ଫୁଟା ଗୋଟେ ଦେଖିଆ, ସେଇଠି ଫୋପାଡ଼ି ସେଇଠି।
ଏଇଟା ଫୋଟୋ ମାଗିବ।
କଣ ରସୁଣ ବାଣ ଫୁଟେଇବା ପାଇଁ 10 ଜଣ ଲୋକ ତୋର ଦରକାର। ଦା, ମୁଁ ଫୁଟି ଦେବି, ଆଇ ଦେ।
ଇରେ, ଏଇ,
ଇଏ କଣ ମାମିର ବୁଦ୍ଧି, ସେ ଗଲା କୁଆଡେ ସେଟା?
ତୋ ଶାଢୀ ପାଖରେ ପଡିଲା ଲୋ।
ଗୋଟେ ଗୋଟେ।
ରହ।
ମୋର ଫୁଟେଇଲା।
ନା, ଗୋଟେ ନୁହଁ।
ଫୁଟିନି, ଗୋଟେ ଫୁଟିଛି। ନିଅ ନିଅ।
ମୋର ତୁ କାଇଁ ଫୁଟେଇଲ? ଏବେ ଆଉ ଗୋଟେ ଦିଅ।
ହଉ ହଉ, ଆଣିବ।
ଆଉ ଗୋଟେ ନେ।
ନେ ଲୋ ବାପା, ନେ। ତୁ ମୋ ମୁଣ୍ଡ ବୋମାରେ ଉଡେଇ ଦେଇଥାନ୍ତି ବର୍ତ୍ତମାନ। ଦେ, ଧ, ଗୋଟିଏ ଗୋଟେ ଫୁଟା।
ଥରେ ନାନୀ ଥିଲା ମତେ।
ହଁ।
ଫୁଟାନ ଦେଖିଆ, ଫୁଟୁଛି ନା?
ଏଇ ଫୋପାଡ ଆଗକୁ।
ଏ ନା।
ସେ ତଳକୁ
ହଁ।
ତାଙ୍କ ଝିଅ ତା ବେକରେ ଫୁଟେଇ ଦେଇଥିଲା।
କାହା ଝିଅ?
ତା ବେକ ଗୋଟେ ଫୋପାଡ଼ିଲା, ଠୋକରା ଉଠିଲା।
ବେକରେ?
ତା ବେକରେ ପଥର କିଲୋ।
ସେମିତି ଦକ୍ଷିଣ ପକଉଥିଲା।
ହଁ। ଆମ ବେଳେ ରସୁଣ ବାଣ ନଥିଲା, ଆମ ବେଳେ ଥିଲା ସୁନ ଫୁଟକା। ସେଥିରେ ବି
ଆକାଶ ଛାଡ଼ି ସାରିଲେଣି। ଏ ହେଇ ହେଇ, ସେପଟରେ ଆକାଶ ଛତା ଛାଡ଼ିଲେଣି ଦିଲୁ ହରିଆ। ଆମର ବି ଅଛି ଆକାଶ ଛତା, ରେଡି ହେଇଗଲାଣି, ଛଡ଼ା ହବ।
ଆଉ ଗୋଟିଏ ଦିନ ବେଳେ ହର୍ନଟ କରିଦେଇଛନ୍ତି ପଦାରେ।
ମନ୍ତ୍ର।
ଓಂ ଆରତଂ ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ମାତାମହ ପ୍ରମାତାମହ ବୃଦ୍ଧ ପ୍ରମାତାମହ ଆସତ ଆରତ୍ରିଗଂ ସମର୍ପୟାମି।
ଜଗନୁ ଡାକ।
ଜଗନ୍ନାଥ, ଜଗନ୍ନାଥ।
ଇଏ ହବ ବୋଧେ। ଆଉ କିଛି ଅଛି ନା ଖାଣ୍ଟି ଜଳ ହବ? ମା, ଗୋବର ଥୋଇ ଦେଇଛୁ ନା?
ଜଗନ୍ନାଥ, ଏ ପୁଅକୁ ନେଇଯା। ଆରେ ଲିଭିଛି ବାବା।
ବାପା ବର୍ତ୍ତମାନ ଲଗଉଛନ୍ତି।
ଆଲୁଅରେ ଯାଅ। ଆଉ ଏଇଟା ଆଲୁଅ ହେଇଗଲା।
ପଣ୍ଡା ବାବୁ, ରେଡି ତ?
ହଁ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯା, ଯାହା ଦେଇଥିଲ ତା ପା। ଆମେ କହିବୁ।
ବାପା ବର୍ତ୍ତମାନ ନେଇକି ଯାଉଛନ୍ତି।
ଆସ ଆସ, ଏଇଠିକି ଆସ।
ଏଇଠି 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 ବାପା, ଏଇଠି ଗୋବର, ଗୋବର ଏଇଠି। ବାପା, ଏଠି ଏଠି ଏଠି।
ହଁ, ଆସ, ଧର, ଆସ ଆସ ଆସ। ବଡ଼ ବଡ଼ୁଆ ହଉ।
ବଡ଼ ବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଯାହା ଦେଇଥିଲ ତା ପାଅ।
ଛାଡ଼ିଦିଅ ବାପାଙ୍କୁ, ଛାଡ଼ିଦିଅ ବାପା, ବାପା।
ଦେ, ଛାଡ଼ିଦେ।
ବାପା ଦେଲ ଦେ, ଦେ, ନମ କର।
ନମ କରିଦେ।
ଗୋବର ପରିମାଣ ଟିକେ କମ ହେଇଯାଇଛି, ଆଉ ଟିକେ ଗୋବର ନହେଲେ ହବନି।
ଗୋବର ଏଇଠି ଅଛି, ହବନି କଣ?
ବାସ୍। ଚାଲ ଜୟ, ଏଥର ବାଣ ଫୁଟାଅ।
ବର୍ତ୍ତମାନ
ଏଥର ବାଣ ଫୁଟେଇ ପାରିବ, କିଛି ଅସୁବିଧା ନାହିଁ।
ତମେ ତ ଏପର୍ଯ୍ୟନ୍ତ ଫୁଟଉନ, ଗୋଟେ ଫୁଟାଅ।
ନା ନା, ବାଣ ପା ଫୁଟା ହେଇନି ଏପର୍ଯ୍ୟନ୍ତ।
ବାଣ କୋଉଠି ଫୁଟାଇ? ସିଏ ଛୁଆ କଣ ଖୁଚୁରୁ ଖୁଚୁରୁ କରି ଏବେଠାରୁ ବାଣ ଫୁଟା ଆରମ୍ଭ ହେଲା।
ଚାଲ, ମୁଁ ବି
ତୁମେ ଫୁଟେଇବ, ମା ଫୁଟେଇବ, ଜୟ ଫୁଟେଇବ, ସମସ୍ତେ ଫୁଟେଇବ।
ଆଉ ତମେ ବି ଫୁଟେଇବ।
ଏରେ ଇଏ କଣ ସବୁ କଣ ଏ ମାଗଣା ଜିନିଷ ଆଣିଛୁ ନା କଣ?
ଆଉ ଟିକେ ହଲେଇ ଦିଅ।
କାଇଁ?
ଏମିତିକା।
ଚଢିଯିବ ଦେଖି।
ନା, ଇଏ କାମ ନୁହେଁ। ଏ ହାତ ଲାଗିଯିବ।
ଅଛି ଅଛି ଅଛି।
ସେ ହବନି।
ମୁଁ ଆଣିଛି ଯେ।
ବାପା ବାଣ ଫୁଟେଇବନି ଆଉ?
କାହିଁକି? ବାପା ପରା ମେଞ୍ଚେ ବାଣ ଆଣନ୍ତି।
ହଁ।
ଛୁଆ ଫୁଟେଇବେ ବୋଲି ନିଆଁ ଖେଳ। ମୁଁ ହାଉଳି ମାଉଳି ଖାଏ, ବାପା ଟୋକେଇ ବାଣ ଆଣିଥିବେ, ତାକୁ ସବୁ ଥୋଇଦେବେ, ଥୋଇ ଦେଇକିରି ନିଆଁ ଲଗେଇଦେବେ, ଟୋକେଇଟାକୁ ଘୋଡ଼େଇ ପକେଇବେ, ସେ ସବୁ ତା ଭିତରେ ଧଡ଼ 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 ହବ।
କାନ୍ଧରେ ହାତ ଦିଅ।
ଆଉ ଏଇଟା ଖାଇଦେବୁ।
ଏଇ ବାପୁ, ବାପୁ, ଆ ଫଟୋ ଉଠେଇବା, ଆ ଫଟୋ ଉଠେଇବା।
ମା ଡାକୁଛନ୍ତି ଫଟୋ ଉଠେଇବା ପାଇଁ।
ଏଇଟା ଫୁଟେଇବ, ଆମର ସରୁ ସରୁ ଫୁଟେଇବ।
ଇଲୋ, ତୁମେ ଉଠାଲ।
ତୁ ନଈ ପଇଲୁ, ଏଇ ତୁ ନଈ ପଇଲୁ, ମୁଁ ଭାବିଲି ତୁ ଦଣ୍ଡବତ ମାରୁଛୁ ନା କଣ। ତା ପେଟେ ବଡ ଆଣଲୋ। ମୁଁ ଭାବିଲି ତୁ ନମସ୍କାର କରିବା ପାଇଁ ଆଣ୍ଟି।
ଟୋଟା ଜୟ ଯା ନା, ଜଗନ ଟିକେ ଜୟ ପାଖରେ ରହ।
ଆମ ସ୍ୱାମୀ ସ୍ତ୍ରୀଙ୍କ ଫଟୋ ତମେ ଉଠେଇଲା, ଭଲ ଦେଖାଯାଉନି ଜମା। ତମେ ବଡ ହେଲା ଗୋଟେ କ୍ୟାମେରାମ୍ୟାନ ଜମା ହବନି।
ମୋ
ନା ନା, ତୁମେ ବି ଯାଅ, ତିନି ଦି ଭାଇ ଭଉଣୀ।
ଆଉ ତୋର ତୁ କଣ ଶଙ୍କର, ସେ ମୋର କଣ ବାପା।
ତିନି ଜଣ ରେଡି ହେଇଗଲେ ମୁଁ ବର୍ତ୍ତମାନ ଫଟୋଗ୍ରାଫି କରିବି।
ଆଜା, ଆଜା,
ନା ବାପା।
ବାପାଙ୍କୁ ଡାକିଦିଅ, ବାପାଙ୍କୁ ଡାକିଦିଅ।
ଜୟ ଦେଲୁ କଣ ଫୁଟେଇ ଦେଇକି ଆଉ ତୁମେ ନିଅ କଣ? ଆଉ ଇଏ ହବନି, ଆଣ ଆଉ ଗୋଟେ ଧପ ଧପ ଲଗେଇଦି ଦେଲ, ଗୋଟେ ଧପ ଧପ ଜଳୁ ଜଳୁ। କଣ ଦେବ ନା ତୁ ଲଗେଇବୁ? ହଉ, ଘୁଞ୍ଚି ଆସ ନା ଆଉ ଟିକେ ପାଖକୁ, ନ ଜାଣିପାରିବୁନି। ଘୁଞ୍ଚି ଆସ ଆଉ ଟିକେ।
ନା, ତୁ ଲଗା, ନିଆଁ ଛିଡ଼ିଯିବ।
ଫୁଟିବ କି? ଫୁଟିବ କି?
ନା, ଏଟା ଫୁଟିବନି।
ଏମିତି ଜଳୁଛି ତ ଗୋଇଠା ମାରିଦେ।
ସେ ଜଳୁଥାଉ ଟିକେ ଟିକେ ଟିକେ। ଜୟ ଯା ନା ଶୋଇବନି ତାକୁ।
ଏ ଜୋତା ମାରିକି ସମସ୍ତେ ଇଏ କର।
ନିଆ ଜୟ।
ଏଟା ନୁହେଁ ନା, ମୋର ଖରାପ ପଡିଗଲା ଆଉ।
କାଇଁ ଜଳୁନି କି ଆଉ? ଆଉ ଟିକେ ଜଳା, ଆଉ ଟିକେ ଆଗକୁ ଜଳା ହବ।
ମୋ ମୁହଁ ଉପରେ ଲଗେଇଦେବ ନା କଣ?
ଦୀପା ଜଳିଲା। ଦୀପା ସବୁବେଳେ ମନେ ରଖିଥା, ମୋ କଥା ମାନିବୁ ମାନେ ପୁରା ସବୁବେଳେ ଓକେ ତୋର, ବୁଝିପାରୁଛୁ? ମୋ କଥା ନ ମାନିଲେ ହଇରାଣଟି ହବ। ମୁଁ କହିଲି ଆଉ ଥରେ ଜଳା, ଜଳିଲା ନା, ବାସ୍।
ମୋର ଏକଦମ ଓକେ।
ହଁ ହଁ ତୁ ଲୋକଟା ଓକେ।
ମୋର ମୂଳରୁ
ଆଉ ମୋ ମା ତ ସବୁବେଳେ ତାର ସବୁ କଥା ଓକେ, ମଣିଷ ଓକେ। ଏ ଦୀପା, ତୁ ଚାଉ ତ ଗୋଟେ ଆଗେ ବୁଲି ଯାଉଛି, ଦିଟା ଆଗ ପଳେଇବ ରେ। ହେଲା, ସେମିତି ହଲ ହଲ କର ନା।